ଆଜି ଦେଖିବାକୁ ମିଳିବ ଶତାବ୍ଦୀର ଦୀର୍ଘତମ ଓ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ ପାଖାପାଖି 2 ଘଣ୍ଟା ଧରି ଲାଗି ରହିବ। ଭାରତୀୟ ସମୟ ଅନୁସାରେ ବୁଧବାର ରାତି 11ଟା 52 ମିନିଟ୍ 56 ସେକେଣ୍ଡରେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ। ଏହା ପୃଥିବୀର ଉପଛାୟାକୁ ରାତି 10ଟା 35 ମିନିଟ୍ରେ ଛୁଇଁବା ବେଳେ ଛାୟାକୁ ସ୍ପର୍ଶ କରିବ 11ଟା 52 ମିନିଟ୍ରେ। ଘଣ୍ଟାଏ 42 ମିନିଟ୍ 37 ସେକେଣ୍ଡ ରହିବ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣର ଅବଧି। ଭାରତରେ ଏହା ସମ୍ପୂର୍ଣ୍ଣ ରୂପେ ଦୃଶ୍ୟମାନ ହେବ। ଭାରତ ଛଡ଼ା ପାକିସ୍ତାନ, ଆଫ୍ରିକାରେ ମଧ୍ୟ ଏହା ସମ୍ପୂର୍ଣ୍ଣ ଦେଖାଯିବ। ଓଡ଼ିଶାରେ ମଧ୍ୟ ଏହା ସମ୍ପୂର୍ଣ୍ଣ ରୂପେ ଦୃଶ୍ୟମାନ ହେବ। ଏହି ଛାଇ ଆଲୁଅର ଖେଳ ଦେଖିବା ପାଇଁ କୌଣସି ବୈଜ୍ଞାନିକ ଯନ୍ତ୍ରପାତି ବ୍ୟବହାର ହେବା ଦରକାର ନାହିଁ। ଖାଲି ଆଖିରେ ମଧ୍ୟ ଏହାକୁ ଲୋକେ ଦେଖିପାରିବେ। ତେବେ ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ର ଲାଲ ଦେଖାଦିବେ। ଶେଷଥର ପାଇଁ 2000 ମସିହାରେ ଏଭଳି ଦୀର୍ଘତମ ଚନ୍ଦ୍ରଗ୍ରହଣ ହୋଇଥିଲା।
ରାତି ଏବଂ 16 ତାରିଖ ସକାଳେ ଯେଉଁ ଆମର ଚନ୍ଦ୍ରଗ୍ରହଣଟା ଘଟିବାକୁ ଯାଉଛି, ସେଇଟା ଗୋଟେ କିଛିଟା ଅସାଧାରଣ ଏଇ କାରଣରୁ ଯେ ଏଇଟାର ଯେଉଁ ଅବଧିଟା ପ୍ରାୟ 100 ମିନିଟ୍ ପାଖାପାଖି ରହୁଛି, ଯେଉଁଟାକି ସାଧାରଣ ଚନ୍ଦ୍ରଗ୍ରହଣରେ ଘଟିନଥାଏ। ଯେଉଁଟାକି ପ୍ରାୟ 2000 ମସିହା ପରେ ଏଇଟା ସବୁଠୁ ଲମ୍ବା ଅବଧିର ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ।